ଭାରତ ପାଇଁ ଗର୍ବ ଓ ଖୁସିର ଦିନ। 1,91,000 ଲୋକେ ନେଲେ ଟିକା। ଓଡ଼ିଶାରେ 161 କେନ୍ଦ୍ରରେ ଟିକାକରଣ ସମ୍ପନ୍ନ। ସେପଟେ ବୈଜ୍ଞାନିକଙ୍କୁ ସାବାସ ଦେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ବର୍ଷ ଆରମ୍ଭରୁ ଚମକିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଲେ ଦେଶର ନମ୍ବର ୱାନ୍ ସାର୍ଟିଫିକେଟ୍। ଘରୋଇ ସ୍କୁଲ ଉପରେ ଲାଗିଲା ଛାଟ। ଗରିବ ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ବାଧ୍ୟତାମୂଳକ। ଏନେଇ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ। ଟିକାକରଣ ପରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ କଥା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦେଶରେ 11 ରାଜ୍ୟକୁ ବ୍ୟାପିଲାଣି ବାର୍ଡ ଫ୍ଲୁ। ରାସ୍ତାରେ ଗଡ଼ିବନି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। କାରଣ ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ସ୍କ୍ରାପ୍ ପଲିସି। ଏନେଇ ସୂଚନା ଦେଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ କୁମାର ଗଡ଼କରୀ। ଭାରତୀୟ ଭ୍ୟାକ୍ସିନ୍ ଆଗରେ ଚାଇନା ଭ୍ୟାକ୍ସିନ୍ ଚିତ୍ପଟାଙ୍ଗ। ଭିତରକନିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ନିୟୋଜିତ ହେଲେ 9ଟି ଟିମ୍, ସୂଚନା ଦେଲେ ରାଜନଗର ବନ ବିଭାଗ। ଆଜି ସକାଳେ 5ଟି ସଚିବ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ କେତେକ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ତାଙ୍କ ସହ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ଭାରତ ବାୟୋଟେକ୍ର ବଡ଼ ଘୋଷଣା। କୋଭାକ୍ସିନ୍ ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ମିଳିବ କ୍ଷତିପୂରଣ।